ହ୍ୟାଲୋ, ହାଇ, ନମସ୍କାର। ମୁଁ ଜଗନ୍ନାଥ, ଜେଡ଼ିଏସ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଯେଉଁମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ସେ ଡେଟ୍ଟି ବର୍ତ୍ତମାନ ରିଲିଜ୍ କରାଯାଇ ସାରିଲାଣି। ତ ଆପଣମାନେ ଯଦି ଦେଖିନାହାନ୍ତି, ଭିଡ଼ିଓଟିକୁ ଡିଟେଲ୍ ଯାଇ ଦେଖିଲା ପରେ ଆପଣ ବୁଝିପାରିବେ। ଆଉ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି କି ସ୍କଲାରସିପ୍ ହେଉଛି ଆପଣଙ୍କର ଏକ୍ଜାମ୍ ଦେବା ପାଇଁ ଗୋଟେ, ସେମିତି କିଛି ନୁହେଁ। ତ ଏଇଟା ହେଉଛି ଆପଣ ଯେତେବେଳେ +2 ଆପଣ ଯଦି ପଢ଼ିବା ପାଇଁ ଯାଉଛନ୍ତି, ତ ଆପଣମାନେ 10th କ୍ଲାସ୍ରେ ଯଦି 50%ରେ ଆପଣ ପାସ୍ କରି ଉତ୍ତୀର୍ଣ୍ଣ ହେଇଥିବେ, ତ ସେଇ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। କ୍ୟାଟାଗୋରୀ ୱାଇଜ୍ କେଉଁମାନେ ରହିଲେ, ତ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜାଣିପାରିବେ। ଏଥିରେ ଆପଣ 5000 ଟଙ୍କାଟି ମିଳିବ। ଆପଣମାନେ ଯଦି ଆପ୍ଲାଏ କରିପାରିନାହାନ୍ତି, ତ ଆପଣ ଏ ଭିଡ଼ିଓଟି ଦେଖିଲା ପରେ ସମ୍ପୂର୍ଣ୍ଣ ଏଥିରେ ଜାଣିପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ସବସ୍କ୍ରାଇବ୍ କରି ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଅଛି ଦବେଇ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମଧ୍ୟରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କିମ୍ବା ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପାଇଁ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି ସ୍କଲାରସିପ୍ ପୋର୍ଟାଲଟି, ତ ଏ ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ଯେଉଁ ପିଲାମାନେ ନୂଆ ଜାଣିପାରୁନାହାନ୍ତି, ତ ବାସ୍ ସେଇମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ଅବଗତ ହେଇକି ଆପ୍ଲାଏ କରିପାରିବେ, ଆପଣଙ୍କର ଯେଉଁମାନେ କଲେଜରେ ପଢ଼ୁଥିବେ। ଠିକ୍ ଅଛି। ତ ଯଦି ଆପଣ ଏ ୱେବସାଇଟ୍କୁ ଆସିପାରୁନାହାନ୍ତି, ସର୍ବତ ଡେସ୍କ୍ରିପସନ୍ ତଳେ ଏହାର ଲିଙ୍କ୍ ଦେବି, ଚାହିଁଲେ ଆପଣ ଏ ୱେବସାଇଟ୍କୁ ପଳେଇ ଆସିବେ। ଆସି ସାରିଲା ପରେ ତେଣୁ ତଳକୁ ସ୍କ୍ରଲ୍ କରିବେ, ଯେଉଁ ଆନାଉନ୍ସମେଣ୍ଟ ଅଛି, ତ ଭ୍ୟୁ ଅଲ୍ ଅଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଡିଟେଲ୍ସଟି ପଳେଇ ଆସିବ। ଯେଉଁ 15 ତାରିଖରେ ଗୋଟେ ନୋଟିସ୍ ପ୍ରକାଶ ପାଇଥିଲା, ତ opening for portal fresh and renewal new course of the application for the year 2023-24। ଠିକ୍ ଅଛି। ସର୍ବପ୍ରଥମେ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଷ୍ଟୁଡେଣ୍ଟଟି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ ଇଲିଜିବଲ୍ କେଉଁମାନେ ହେବେ ନା ST, SC, OBC, SEBC, EBC student ମାନେ the year of the 2023-24 will be invited Odisha State Scholarship Portal। ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ 15/1/2023ରେ ନୂଆ ଆବେଦନ କରିପାରିବେ। ଠିକ୍ ଅଛି। ଆଉ ଏଥିରେ ଚାହିଁଲେ ବି ଆପଣମାନେ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ଚାହିଁଲେ ଆପଣମାନେ ମଧ୍ୟ ରିନ୍ୟୁଆଲ୍ ମଧ୍ୟ କରିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, opening date for the online application for the student। ଷ୍ଟୁଡେଣ୍ଟମାନଙ୍କର ଯେଉଁମାନେ ରହିଲେ, ସେମାନେ ଆପ୍ଲାଏ ଡେଟ୍ଟି ଆପଣଙ୍କର 15/1/2023ରୁ ବାହାରି ଚାଲିଲାଣି। ତ ଏହାର କ୍ଲୋଜିଂ ସବମିସନ୍ ଡେଟ୍, ଅନଲାଇନ୍ରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଏହାର ଲାଷ୍ଟ ଡେଟ୍ ରହୁଛି 20/12/2023 ରହିଛି। ତ ଏଠି ଆପଣ ଦେଖିପାରୁଥିବେ, 3 number last date of the security of forwarding application online ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ଯେଉଁ ଫର୍ମଟି ଆବେଦନ କଲେ, ତ ଆପଣଙ୍କର କଲେଜ ଥ୍ରୋରୁ ପଠାଯିବ। 20/1/2024 ସୁଦ୍ଧା ଆପଣଙ୍କର ରହିଛି କଲେଜ ଥ୍ରୋରୁ ଆପଣଙ୍କୁ ପଠାଇବା ପାଇଁ ଡକୁମେଣ୍ଟଟି। ତ ସେଇଠି ଆପଣ 4 ନମ୍ବର ଦେଖିପାରୁଥିବେ, last date online section of the application by the DOW। DOW ତରଫରୁ ଆପଣଙ୍କୁ ଯେଉଁ ପଇସାଟି ଆକାଉଣ୍ଟକୁ ପଠାଯିବ, 31/1/2023 ମଧ୍ୟରେ ଆପଣମାନଙ୍କର ପଇସାଟି ପଠାଇବା ପାଇଁ ସାଙ୍କସନ୍ଟି ଯେଉଁ ପାସ୍ କରାଯିବ। ଠିକ୍ ଅଛି। ତ ଏଥିରେ ଆପଣଙ୍କ ଆବଶ୍ୟକ ଡକୁମେଣ୍ଟ କ'ଣ କ'ଣ ରହିଛି, ତ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ନୂଆ ଆବେଦନ କରୁଛନ୍ତି କିମ୍ବା +2, +3, diploma, ITI, BTech ଛାତ୍ରଛାତ୍ରୀମାନେ କ'ଣ କ'ଣ ଡକୁମେଣ୍ଟ ଲାଗିବ ନା, ଏଥିରେ ବିଶେଷ କିଛି ଡକୁମେଣ୍ଟ କ'ଣ ରହିଛି ନା ଆପଣଙ୍କର ଏଠି ଆପଣମାନେ ଡକୁମେଣ୍ଟଟି ଦେଖିପାରୁଥିବେ। ନୂଆ ଆବେଦନ ଯେଉଁମାନେ କରୁଛନ୍ତି, ସେମାନଙ୍କର ପ୍ରଥମତଃ ଆଧାର କାର୍ଡ଼ ଲାଗିବ। ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇକି ଥିବ, ସେଇ ନମ୍ବର ଲିଙ୍କ OTP ଗଲା ପରେ ଆଧାର ବେସ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ବି କରାଯାଇଥାଏ। ତ ସେଥିରେ ଆପଣ ଜାଣିପାରୁଥିବେ, ତ 10th certificate ରହିଛି, +2 ସାର୍ଟିଫିକେଟ୍, ଯେଉଁମାନେ +3 ଆପ୍ଲାଏ କରିବେ ସେମାନଙ୍କ 10th certificate, +2 certificate ଦରକାର ରହିଛି। ଆଉ କଲେଜ ID card କିମ୍ବା ଆଡ଼ମିସନ୍ ରିସିପ୍ଟ। ଯେତେବେଳେ ଆପଣମାନେ ଆଡ଼ମିସନ୍ ହେଉଛନ୍ତି, ସେତେବେଳେ ଆପଣଙ୍କର ଗୋଟେ ରିସିପ୍ଟ ଆପଣଙ୍କୁ ଦିଆଯାଏ। ଯଦି ସେଇଟା ଆପଣଙ୍କ ପାଖରେ ହଜିଯାଇଥିବ କିମ୍ବା କଲେଜ ID card ଦେଇକି ଆପଣମାନେ ଏଥିରେ ରେଜିଷ୍ଟ୍ରେସନ୍ କରିପାରିବେ। ସେଥିରେ ରହିଛି ଇନକମ୍ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ବ୍ୟାଙ୍କ ପାସବୁକ୍ ଜେରକ୍ସ ରହିଛି। ଆଉ ଆପଣଙ୍କର ଯଦି ଆଧାର ଲିଙ୍କେଜ୍ ମୋବାଇଲ ନମ୍ବର ଦରକାର ରହିଛି, ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଗୋଟେ କପି ଆପଣଙ୍କର ଲାଗିବ। ଏତିକି ଡକୁମେଣ୍ଟ ଦେଇକି ଆପଣ ଅନଲାଇନ୍ରେ ସବମିଟ୍ କଲା ପରେ ଆପଣଙ୍କର ଗୋଟେ ଫର୍ମ ବାହାରିବ। ଯଦି ସେ ଫର୍ମଟି ଆପଣ କେମିତି ଆପ୍ଲାଏ କରିବେ, ଆପଣ ଯଦି ଚାହୁଁଛନ୍ତି କେମିତି ଫର୍ମ ଆପ୍ଲାଏ କରିବେ, ତ ଆପଣମାନଙ୍କୁ ଜଣେଇଦେବି। ତ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣେଇବେ, ଆପଣମାନେ ସମ୍ପୂର୍ଣ୍ଣ ସହାୟତା କରିପାରିବେ। ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ଡାଉନଲୋଡ଼ ଟୁ ଯେଉଁ ରହିଛି, ଡାଉନଲୋଡ଼ ଟୁ ଉପରେ ଗୋଟେ PDF ବାହାରିବ, ତାକୁ ଆମେ କ୍ଲିକ୍ କରି ଦେଖିବା କ'ଣ କ'ଣ ରହିଛି। ଏଠି ଆପଣ ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ରେ 2,50,000ରୁ କମ୍ ହୋଇଥିବା ଆବଶ୍ୟକ। ଠିକ୍ ଅଛି। ତ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ଲାଷ୍ଟ ଏକ୍ଜାମ୍ରେ, ମାନେ ଆପଣଙ୍କର 10th କ୍ଲାସ୍ରେ 50%ରୁ ଅଧିକ ନମ୍ବର ରଖିଥିବେ, ତ ସେଇ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ କାଷ୍ଟଟି ରହିଛି ଆପଣଙ୍କର, ତ ଏହି କ୍ୟାଟାଗୋରୀର ପିଲାମାନେ ଯେଉଁମାନେ ରହିଲେ କି ST, SC, OBC, SEBC, BC, ଏହି ପିଲାମାନେ ଯେଉଁମାନେ ରହିଲେ, ସେମାନେ ଯଦି 10th କ୍ଲାସ୍ରେ 50%ରୁ ଅଧିକ ମାର୍କ ରଖିଛନ୍ତି, ତ ଚାହିଁଲେ ସେମାନେ ଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ଯାହାଫଳରେ ସେମାନଙ୍କ ଦ୍ୱାରା ଯେଉଁ ସରକାର ଦ୍ୱାରା ପଇସାଟି ପଠାଯିବ 5000ଟି, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇପାରିବ। ଠିକ୍ ଅଛି।
ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓ ମଧ୍ୟରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିଥିବେ। ଯେଉଁମାନେ ବୁଝିପାରୁନାହାନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିବା ସହ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ସୂଚନା ଆମ ତରଫରୁ ଜାଣିପାରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.